ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବାସନ୍ତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କ'ଣ ଅଛି ଦେଖିବା। ଆଜିର ଭିଡ଼ିଓରେ ରୁହନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏତିକି ଅନୁରୋଧ ଆପଣମାନଙ୍କୁ। ଆଉ ବାସନ୍ତୀ ଓଡ଼ିଆ ବ୍ଲଗ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଏଇଟା ଚକୁଳି କରି ନେଇ ଆସିଛି। ତ ଏଇଟା କେଉଁଥିରେ ତିଆରି ହେଇଛି ଚକୁଳିଟି, ଆପଣମାନେ କୁହନ୍ତୁ। ଏଇଟା ବିରିରେ ତିଆରି ହେଇନି, ଆଉ କେଉଁଥିରେ ତିଆରି ହେଇଛି, ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତେବେ ନଗଦ କରିକି ତା ଦେହରେ ପିଆଜ, ଭୃଷୁଙ୍ଗା ପତ୍ର ଆଉ ଟିକେ ଲଙ୍କା, ଲୁଣ ଟିକେ ପକେଇକି ତ ତାକୁ ଚକୁଳି ବନେଇଛି। ଆ ଦେହରେ ଚାଉଳ ବି ମିଶିନି କି ବିରି ମିଶିନି। ତ ଏଇଟା କେଉଁଥିରେ ମୁଁ ତିଆରି କରିଛି, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ଏଇଟା ହେଉଛି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ମୁଁ ଏଇ ଚକୁଳି ତିନିଟା ତିଆରି କରୁଛି ଖାଇବା ପାଇଁକା। ଶୀଘ୍ର ଶୀଘ୍ର ଆସନ୍ତୁ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ଘରକୁ କ'ଣ ଆସିଛି, କେଉଁ ମାଛ। ସବୁଥିରେ ଦେଖନ୍ତୁ, ପୁରା ପେଟେ ପେଟେ ମଞ୍ଜି ଅଛି। ଏଇଟା ହେଉଛି କଣ୍ଟିଆ ମାଛ, ଦେଖିଲେ? ଆସନ୍ତୁ, କେଉଁମାନଙ୍କୁ କଣ୍ଟିଆ ମାଛ ପସନ୍ଦ, ଖାଇବା ଆସନ୍ତୁ। ଏଇଟା ହେଲା ମରୁଆ ମାଛ, ଛୋଟ ମରୁଆ ମାଛ। ତ ଆଜି ଇଚ୍ଛା ହେଇଛି କଣ୍ଟିଆ ମାଛ ଖାଇବାକୁ, ତ କଣ୍ଟିଆ ମାଛ ନେଇ ଆସିଛନ୍ତି ଘରକୁ ଆମର। ତ ମୁଁ ଆକୁ ଲୁଣ ହଳଦୀ ଗୋଳେଇ ଦେଲି ଭଲସେ ପକେଇକି, ତାକୁ ଭାଜିଦେବା ଚାଲନ୍ତୁ। ଆସନ୍ତୁ ସାଙ୍ଗମାନେ, ଖାଇବେ। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ସାଲାଡ଼, ସୋଲା, କଞ୍ଚା ସୋଲା ଆଉ ହେଲା ପିଆଜ, ଟମାଟୋ ଆଉ କାକୁଡ଼ି, ତ ଟିକେ ଲୁଣ ଆଉ ଲେମ୍ବୁ ପକେଇକି ଏଇଟା ଖାଇବା। ଭୋକ ଲାଗିଲାଣି ଜୋରେ। ମୋର ତ ଏବେ ସବୁ ରୋଷେଇବାସ ସରିଲା। ଦେଖନ୍ତୁ, ଏଇଟା ହେଲା ମରୁଆ ମାଛ, କଣ୍ଟିଆ ମାଛ ଭଜା କରିଦେଇଛି। ଆଉ ଏଠି ଆଳୁ ପୋଟଳ ଭଜା ବଡ଼ ଭାଇ ପାଇଁ। ରୋଷେଇ ମୋର ପୁରା ଫିନିଶ୍। 11ଟା ବାଜିଲାଣି। ସବୁବେଳେ ମୋର 2ଟା 2:30 ହୁଏ। ଆଜି ମୁଁ ଶୀଘ୍ର ରୋଷେଇ କରିଦେଇଛି, କାହିଁକିନା ତା ସିଷ୍ଟର ଆଜି ମୋର ଆସୁଛନ୍ତି ଦଶମଙ୍ଗଳାରେ ଘରକୁ ବୁଲିବାକୁ। ତ ଚାଲନ୍ତୁ ଏବେ ଯିବା। ଆଉ ସେ ବାହାରିକି ଆସୁଛନ୍ତି ରାସ୍ତାରେ, ତ ମୁଁ ଘରକୁ ଯିବି, ତାଙ୍କ ଘରକୁ। ଆଉ ସେଠି କ'ଣ କ'ଣ ସବୁ ହେଉଛି ଆଇଟମ୍, ତ ସେଠି କ'ଣ ସବୁ କେମିତି ହେଉଛି, ତ ଚାଲନ୍ତୁ ଦେଖିବା। ଆଉ ତ ଫୋନ୍ ବି କଲେଣି ଆସେ ଶୀଘ୍ର ବୋଲି। ତ ମୁଁ ଏବେ ସେଥିପାଇଁ ଆମ ଘରେ ରୋଷେଇ ଶୀଘ୍ର ସାରିକି ତ ମୁଁ ଏବେ ବାହାରି ଯିବି ସାଙ୍ଗେ ସାଙ୍ଗେ। ଏଇ 100 ମିଟର ଭିତରେ ତାଙ୍କ ଘର, ଚାଲି ଚାଲି ପଳେଇବା। ଷଣ୍ଢଟାର ପୁରା ଖଣ୍ଡିଆ ହେଇଯାଇଛି। ହୋ, କ'ଣ ହେଇଛି?
ଡାକ୍ତର କହିଛି ବାସନ୍ତୀ, କାହାକୁ କହିବୁ, ଡାକିକି ଆଣିଲ ବାସନ୍ତୀ, କରିକି ଆଣିଲ।
କ'ଣ ହେଇଛି ଷଣ୍ଢଟାର? ପୁରା ଗଲାଣି, ମାରିବନି ତ?
ମାଛି ଗୋଟେ ତ ମାଛି ଗୋଟେ ରଖ, ନହେଲେ ବି ଭଲ ହବନି ହଳଦୀରେ।
ହଁ।
ନା।
ଆଉ କର୍ପୂର ଆଉ କ'ଣ କିରାସିନି କ'ଣ ପକାନ୍ତି ପରା।
ଡାକ୍ତର ଟିକେ କାହାକୁ କହିକି।
ଦେଖିଲେ ତା ମାନେ ଗୋଟେ ଶିଙ୍ଗ ତାର ପୁରା ନଷ୍ଟ ହେଇଗଲାଣି। ଭଗବାନ ତାଙ୍କର କେମିତି ଭଲ କରିଦିଅନ୍ତୁ। ତ
ଲାଇଟ୍ ଆସିଲା କି?
ଲାଇନ୍ ତ କଟିନି।
ଦେଖିବ, ଲାଇନ୍ କଟିବ, ଏଇ ଦିଟା କମିବ ଗୋଟେ ଉପରକୁ ହେଇଯିବ।
କ'ଣ ହେଲା? କ'ଣ ହେଲା ଆଜ୍ଞା? ସବୁ ଖାଇକି ଖାଲି, ସବୁ ଖାଲି କରିସାରିଲଣି, ମୋ ପାଇଁ କିଛି ନାହିଁ। ତୋରାଣୀ ପିଇବାକୁ ହେଇଛି। ମୁଁ କ'ଣ ଗାଈ? ମୁଁ ଗାଈ ଲାଷ୍ଟକୁ ହେଇଗଲି। ଆଉ ସେଠି ଆମର କ'ଣ ଡବଲ ଭାଇ, ଡବଲ ଭାଇ ଆମର ପିଆଜ କଟାକଟିରେ ଚାଲିଛ, ମାତିଛନ୍ତି। ଏ ଭାଇ ଆମର ଭୁବନେଶ୍ୱରରୁ ଆସିଛନ୍ତି ଭେଣେଇ ଚର୍ଚ୍ଚା କରିବା ପାଇଁ। ଆଉ ଏଠି ସବୁ ସାମଗ୍ରୀ ଥୁଆ ହେଇଛି, ସବୁ ପିଆଜ କାଟି ଚାଲିଛନ୍ତି ବର୍ତ୍ତମାନ। ଆଉ ଏଇଟା ମ୍ୟାରିନେଟ୍ ହେଇକି ଥୁଆ ହେଇଯାଇଛି। ଏରା ସବୁ ଏମିତି କ'ଣ ହେଇକି ପଡ଼ିଛି କିଲୋ ରୋଷେଇ ଘର? ହଁ, ଆଉ ଡାଲି ସେତିକି ଥୁଆ ହେଇଛି, ଡାଲି ଫ୍ରାଏ।
ଏଠି ଆମ ନାନା ରସୁଣ ଛଡ଼ଉଛନ୍ତି, କାମରେ ବିଜି ଅଛନ୍ତି। ଇଏ ହେଲା ଆମ ରୋଷେଇଆ, ରୋଷେଇ ଆଇଛନ୍ତି।
ସବୁ ଗେପିକି ଆଜି ପଳେଇଲେ।
ସବୁ ଏଇଟା ଆମ ଯାଉ ବର୍ତ୍ତମାନ ତିଆରି ହେଇଛି। ଯାଉ ଯେଉଁ ଦଶମଙ୍ଗଳା ଯାଉ ତିଆରି ହୁଏ, ତ ଖାଇବାକୁ ଦିଆହେଇଛି। ଦେଖନ୍ତୁ କେତିକି ଦିଆହେଇଛି।
ଯାଉ।
ଏଠି ଯାଉ ଖାଉଛନ୍ତି।
ଯାଉ କ'ଣ ପାଇଁ ହୁଏ?
ଦଶମଙ୍ଗଳାର ଯାଉ ହୁଏ, ଯେଉଁ ଦଶମଙ୍ଗଳା ଚାଉଳ ଥାଏ।
ନା ମାମୁଁ?
ମାଇଁ ମାନେ କରନ୍ତି, ମାଇଁ କରିଦେଇକି ପଳେଇଛନ୍ତି। ଇଏ ହେଲା ଆମ ଭାଉଜ, ବାସନ ମଜାରେ ବ୍ୟସ୍ତ ଧୋଇବାକୁ। ଆମ ନୂଆ ଭାଉଜ।
ତ ସିଷ୍ଟର ପଳେଇ ଆସିଲା, ଚାଲନ୍ତୁ ଦେଖିବା ସେଠି। ଦେଖା ମାମୁନି ସିଷ୍ଟର। ଆଉ ଜୋଇଁ କୁଆଡ଼େ ଗଲା ଆମର?
ଆସ ଆସ। ହଁ, ଆସ, ଘରକୁ ଆସ, ଘରେ ଘରକୁ ଆସ ଆଗ। ଇଏ ସେ ୟାର ତ ଭଲ ହୁଳହୁଳି ହଉଛି। ହଉ ହଉ, ଥାଉ ଥାଉ। ପାଣି ଥୁଆ ହେଇଛି ବା ଦାଣ୍ଡ ସେ ଦୁଆର ମୁହଁ। ଚାଲୁନ, ବୁଟା ନେଇଆ ଘରକୁ ଚାଲ। ଶାଳୀ ଆମର ଗୋଡ଼ ଧୋଇଲେ ଭେଣେଇଙ୍କର। ଦେଖି, ଆଉ ସବୁ ପାଣି କଣ ସାରିଦେଲା ଡାଳ ଯାକ। ହଁ, ଆୟୁଷ୍ମାନ ବାବ। ଚାଲ। ବବୁଲ ଦୋକାନରେ ବସିଛି। ସେ ସିଆଡ଼ୁ ଆସିଛି, ସିଆଡ଼ୁ ଆସିଛି। ପାଦ ତାତି ଯାଉଛି। ଚାଲ, ଭିତରକୁ ଚାଲ ରେ ଶୀଘ୍ର। ଆମର ମସଲା ଏଠି ଅଧା ହେଇଗଲା, ହେଇ ଆସିଲାଣି। ଜୋଇଁ ଏବେ ଘରେ ରେଷ୍ଟ ନେବେ। ଆମେ ଏଠି ପୁରା ବଟ ଚଟ ଧରିକି ବୁଲେଇ ଚାଲିଛୁ। ଆଉ ବାସ୍, ଆଉ ତେଲଟା ଯେମିତି ରହିଲେ ଲାଗିବନି, କଷାଟା ଭଲସେ ହବ। ନିଜେ ନିଜେ ଆସିକି ନିଜେ ନିଜେ ଚର୍ଚ୍ଚା କରିବା। ଆମେ ସବୁ କୁଆଡ଼େ ଯିବୁ? କ'ଣ ସେଠି ବଢ଼ା ବଢ଼ି ଚାଲିଛି? ଆରେ, ଅଦା ରସୁଣ ହେଲା ଟିକେ। ଛୁରୀଟା ଦେବି। ଏଇ ଛୁରୀରେ ଏଇଟା କଟା ହବ। କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ପଡ଼ିଲା। ଧ ଦେଖା, କଟା ହବ। ତୁ ଧରନୁ, କାଟ। ପିଇବୁ ଥଣ୍ଡା? ପିଇଦେ ଟିକେ।
ମୁଁ ପିଇଦେଲି।
ଆଜି ରହିବେ, କାଲି ରାତିରେ ଯିବେ। ओहो, सिस्टर सिस्टर के प्यार है, भाई बहन का प्यार है। ରେଷ୍ଟୁରାଣ୍ଟରେ ମାନେ ଡିଜାଇନରେ ତିଆରି ହେଉଛି ଆମର। ଆଗ ମସଲାଟା କଷା ହେଇଗଲା, ପିଆଜ ଅଦା ରସୁଣ ଆଗ କଷା ହେଇଗଲା, ତାପରେ ପିଆଜଟା ପଡ଼ିଲା। କ୍ୟାପ୍ସିକମ୍ କେତେଟା ପଡ଼ିଲ? ଗୋଟେ। ଆଉ ସେଠି ଆଳୁ ଛତୁ ଭଜା ହେଇଛି, ତା ଦେହରେ ପଡ଼ିକି କଷା ହେବ। ଏପଟେ କଷା ଆଉ ବି କଷା ହେବ, ତା କଞ୍ଚା ମସଲାଟା ଯିବ। ଆହୁରି କଷା ହେବ ଏଠିରେ।
କିଛି ହେଇନି।
ଓହୋ, କହିଲା। ହଉ, ଆଉ କିଛି ସମୟ କଷା ଚାଲିବ, ତାପରେ ଯାଇକି ପାଣି ଦିଆ ହେଇକି, ହଁ, ପାଣି ଦିଆ ହେଇକି ଝିଅ ଜୋଇଁ ଆମର ଖାଇବାକୁ ବସିବେ। ହେଲେ ଝିଅ କୁଆଡ଼େ ଗଲା ଯେ? ଆମର ମାମୁନି ବୋଉ କୁଆଡ଼େ ଗଲା? କୁଆଡ଼େ ପଳେଇছে ତାହେଲେ? ନାହିଁ ଏଠି। ଜୋଇଙ୍କ ପାଖରେ ଦେଖି। ମାମୁନି କୁଆଡ଼େ ଗଲା, କୋଉଠି ନାହିଁ, ଦେଖାଯାଉନି କାହିଁକି? ଆଉ ତୁ ଏଇଠିକି ଆଇଛୁ, ଆମ ସହିତ ଟିକେ ମିଶିବୁ ନା? ତୁ ଜୋଇଁ ପାଖରେ ବସିବୁ ଯେ। ଜୋଇଁଙ୍କୁ ଛାଡ଼ିକି ମାନେ ସିଆଡ଼େ ଯିବାକୁ ନାରାଜ, ଏଠି ବସିକି ଜୋଇଁଙ୍କ ପାଖରେ ବସିକି ଗପୁଛି। ଆମେ ସିଆଡ଼େ ଖୋଜୁଛୁ ମାମୁନି କୁଆଡ଼େ ଗଲା। ବୋଧେ ଆଉ କାହା ଘରକୁ ବୋଧେ ପଳେଇଲା, କ'ଣ ବୁଲାବୁଲି କରିବା ଭାବିଲି। ଦେଖିଲା ବେଳକୁ ଏଇଠି ବସି ପଡ଼ୁଛନ୍ତି, ଦେଖନ୍ତୁ। କାଇଁ, ଖଟ ଭାଙ୍ଗିଯିବ ତ ଏଇଠି ହେଲା ବେଳକୁ। ଆମର ଖାଇବା ଷ୍ଟାର୍ଟ ହେଇଗଲା। ରୋଷେଇଟା କେମିତି ହେଇଛି? ଭଲ ହେଇଛି। କ'ଣ କ'ଣ ଆଇଟମ୍ ସବୁ?
ଏଇଟା ମଟନ୍ ଅଛି, ଚିକେନ୍ ଅଛି।
ଚିଙ୍ଗୁଡ଼ି, ଛତୁ। ଆଉ ଡବଲ ଭାଇ ଆମର କିନ୍ତୁ ଆଜି ସବୁ ରୋଷେଇ ଶାଳରେ ପଶିକି ରୋଷେଇ କରୁଥିଲେ ଡବଲ ଭାଇ। ଆଉ ଭାଇ ଆମର ଖାଲି କଢ଼େଇ ଧରିକି ଖାଲି ବୁଲୁଛନ୍ତି।
ସବୁ ତ କରୁଛୁ ନା, କିଛି ଅନ୍ନ ଫନ୍ନ କିଛି କରୁନୁ?
ଚିଙ୍ଗୁଡ଼ି କରି ଧରିକି ବୁଲୁଛ।
ଅନ୍ନ ଫନ୍ନ କରୁଛୁ ନା କିଛି?
ଦେଖନ୍ତୁ ଅନ୍ନ, ଏଟା ହେଲା ଲେମନ୍ ରାଇସ୍। ମଟନଟା ଦେଖନ୍ତୁ। ଲାଇନ୍ କଟିଗଲା ଠିକ୍ ଟାଇମ୍କୁ। ଗରମ ଏଇନେ ହବ ନା? ଆଉ ଏଠି ସବୁ ବଢ଼ା ବଢ଼ିରେ ଲାଗି ପଡ଼ିଛନ୍ତି ଏ ଛୁଆମାନଙ୍କ ପାଇଁକା।
ମନା କରୁଛି ତତେ, ମୁଁ ଖାଇବାକୁ ଦେବି।
ପାମ୍ପଡ଼ ବିକା ଭାଇ ଆସିଲେ ବିକିବାକୁ। କେତେଟା ଭଙ୍ଗା ପାମ୍ପଡ଼ କ'ଣ ବିକୁଛ?
ଆଠଟା।
ହଁ, ଏଠି ମାମୁନ ସିଷ୍ଟରଙ୍କର ତିନିଟା ଛୁଆକୁ ଖୁଆଉଛନ୍ତି। ତିନିଟା ଛୁଆ ହେଇଗଲେ 10 ଦିନ ଭିତରେ।
ଭିଡ଼ିଓ କଥା କହିବୁ।
ହେଲା, ଇଏ ସବୁ ଥଟା ମଜା କଥା। ସବୁ ଗେମ୍ ପାର୍ଟି। ଠିକ୍ ଟାଇମକୁ ଲାଇନ୍ କଟିଲେ ଜୋଇଁମାନେ କେମିତି ସବୁ ଖାଇବେ?
ଜୋଇଁ ମାନଙ୍କୁ ଏଇଆ ଦରକାର, ଜୋଇଁ ମାନେ ଯୋଉ ଜୋଇଁ ନାଁ ଲେଖିବେ ନାଇଁ ଏ ହେ।
ଜୋଇଁ ଜୋଇଁମାନେ କେମିତି ଖାଇବେ ଚିନ୍ତା ଧଇଲାଣି।
ଏ ଓମ କାନେ କୁଆଡ଼େ ଗଲେ?
ଆଉ ଡାକୁ ଯିବା ଦି ଜଣଙ୍କୁ।
ଚାଲ ଚାଲ, ମୁଁ ବାହାରେ ବାଡ଼ିଛି।
ଘରର ବଡ଼ ପୁଅ। ଆଲୋ, ତୋର କୁଆଡ଼େ ଗଲା? ତୋ ପୁତୁରା କୁଆଡ଼େ ଗଲା? ତାକୁ ତ କାହିଁ ଖୋଜୁନୁ ତୁ ଆସିଲେ ସେଠୁ।
ସିଏ ଭୁଲିଗଲା ପୁତୁରା।
ହଁ, ଓମ କାହିଁ?
ଓ ମୁଁ କେତେ ଡାକିଲାଣି, ଡାକିଲା, ମୁଁ ଖାଲି ବାବା ସାଙ୍ଗରେ ପଳେଇଲା, ଭୁଲିଗଲା, ଭାରି କଥା କହିଲ।
ହଁ, କିଏ ସେ?
ଆଚାଡୁ ମୋ
କିଏ ସେ? କାହାକୁ କହୁଛୁ?
ଇଏ ଭାବୁଛି ସିଏ ଯାହା ବୋଲି ସମସ୍ତେ ସେୟା।
ଏବେ କୁଆଡ଼େ ଗଲା ଓମ? କୁଆଡ଼େ ଗଲା ଓମ? କୁଆଡ଼େ ଫେରାର ହେଲା?
ଆମେ ଗୋଟିଏ।
ଆଉ କଣ ମୁଁ କଣ ପାଗଳ ନା? ଆରେ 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 ଆରେ, ମାମୁନି, ଆରେ ନା ମାମୁନି।
ସିଷ୍ଟରଙ୍କ ଯୋଗୁଁ ଆମେ ଏତେ ସବୁ ଖାଇବା ଆଜି ପାଇଲୁ। ଖାସ କରି
ଆସିଛି
ସବୁ ଲାଇନ୍ ବାଇ ଲାଇନ୍ ବସି ପଡୁଛନ୍ତି ଖାଇବା।
କଣ ଖାଉଛ? ସାଧା ନା ଆଇଁଷ?
ସାଧା ହେଲା।
ସାଧା ପାଟି ସବୁ, ତିନି ଜଣ ସାଧା ପାଟି ଦଉଛି।
ପୁଅ ଚାବି ଚାବି।
କାହାକୁ ଛାଡ଼ିଦେବି?
କୋଉଠି ସେ ଚୁଙ୍ଗୁଡ଼ି ଉପରେ ଥୋଇଦେଲା ଛତୁ ତକୁ। ଆସନ୍ତୁ ଖାଇବେ ଅନ୍ନ, ଡାଲି, ଛତୁ, ଚୁଙ୍ଗୁଡ଼ି, ପାମ୍ପଡ଼, ମଟନ। ଆସନ୍ତୁ ଖାଇବେ ଜଲ୍ଦି। ସରିନି ପାଟିରୁ, ଗଣ୍ଢେଇ ନାନି ପାଟିରୁ ସରିନି। ମୋ ପୁଅ କହିଲା ମାମୁନି ନାନା କଣ୍ଢେଇ ଭଳିଆ ଦେଖାଯାଉଛି। କହିନି ମାମୁନି ନାନା କଣ ଦେଖାଯାଉଛି? ମାମୁନି ନାନା ଭଳିଆ ଦେଖାଯାଉଛି।
ଆଉ ଭିଡ଼ିଓ ହେଇଛି।
ସତରେ? କିଏ କାଟିଥିବ? ସେପଟିଆ ବୁଲା ମୋବାଇଲଟା ଠିକ ଆସିବ, ଏପଟେ ଉଲ୍ଟା ହେଇଛି।
ହେଲା।
ଆମ ଘର ଦେଖୁଛ, ସେ ପୂର୍ବ ଗଳି ଭିତରେ ଯୋଉ ଦୋକାନ
ମାନା କିନ୍ତୁ ପରଫେକ୍ଟରେ ଠିଆ ହେଇଛି।
ଫଟୋ ଭଲ ହେଇଛି।